ଓଏସ୍ ପରୀକ୍ଷାରେ ବାଜି ମାରିଛନ୍ତି ଷ୍ଟିଲ୍ ସିଟି ରାଉରକେଲାର ପୁଅ। ସାରା ରାଜ୍ୟରେ ପଞ୍ଚମ ସ୍ଥାନ ଅଧିକାର କରି ସାରା ରାଜ୍ୟ ଏବଂ ନିଜ ପରିବାର ପାଇଁ ଗୌରବ ଆଣିଛନ୍ତି ଚିନ୍ମୟ ସାହୁ। ତେବେ ଚାଲନ୍ତୁ, ଆମ ସହିତ ସିଏ ଉପସ୍ଥିତ ରହିଛନ୍ତି, ତାଙ୍କୁ ସିଧାସଳଖ ପଚାରେ ପ୍ରକୃତରେ ଏଇ ଶ୍ରେୟ ପଛରେ କେମିତି ଥିଲା ତାଙ୍କର ପରିଶ୍ରମ, କିଭଳି ଭାବରେ ସେ ଟାର୍ଗେଟ୍ କରୁଥିଲେ ଏଇ ଏମ୍କୁ ଏଚିଭ୍ କରିବା। ପ୍ରକୃତରେ କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ବର୍ତ୍ତମାନ କେମିତି ଶୁଣିଲେ ଏଇ ଖବରଟା? ଶୁଣିଲା ପରେ ପ୍ରଥମେ କ'ଣ ଫିଲ୍ କଲେ?
ନିଶ୍ଚୟ ଖୁସିର କଥା। ବହୁତ ପରିଶ୍ରମ ପରେ ମିଳିଛି ଆଉ ଖୁସି ଲାଗୁଛି।
କେମିତି ଟାର୍ଗେଟ୍ ଥିଲା କ'ଣ ଆକ୍ଚୁଆଲି? ପ୍ରଥମରୁ ଓଏସ୍ ଟାର୍ଗେଟ୍ ଥିଲା ନା ଆଉ କ'ଣ କିଛି ଟାର୍ଗେଟ୍?
ନା, ଓଏସ୍ ନିଶ୍ଚିତ ଟାର୍ଗେଟ୍ ଥିଲା ଆଉ ତା ସହିତ UPSC ବି ଟାର୍ଗେଟ୍ ଥିଲା। UPSC, OPSC ମୁଁ ଦୁଇଟାକୁ ଏକା ସହିତ ଦେଉଥିଲି। ପ୍ରଥମ ଦୁଇଥର ମୋର OPSC prelims ବି ହେଇଥିଲା, କିନ୍ତୁ UPSC clashes ଯୋଗୁଁ ମୁଁ ହେଉଛି ଆଗକୁ ଏକ୍ଜାମ୍ ଦେଇପାରୁନଥିଲି। କେବେ ମେନ୍ସରେ କିମ୍ବା କେବେ ଇଣ୍ଟରଭ୍ୟୁରେ କ୍ଲାସ୍ ହେଇଯାଉଥିଲା। ଏଥର ମୁଁ ଫୁଲ୍ ପୁରା ଫୋକସ୍ କରିକି OPSCଟା ଧ୍ୟାନ ଦେଇକି ଏକ୍ଜାମ୍ ପାଇଁ ଧ୍ୟାନ ଦେଲି। ଆଉ UPSC ମୋର ଆଟେମ୍ପ୍ଟ ବି ସରିଯାଇଛି, ତ ସେଥିପାଇଁ ସେଥିରେ ଆଉ ମୁଁ ଧ୍ୟାନ ନ ଦେଇକି OPSCରେ ଧ୍ୟାନ ଦେଲି।
ପ୍ରକୃତରେ ଏଇ ଯେଉଁ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହେଉଥିଲେ, ଏଇଟା କେଉଁଠି ହେଉଥିଲେ, କେତେ ଘଣ୍ଟା ପ୍ରିପାରେସନ୍ କରୁଥିଲେ, କାହାର କେମିତି ବ୍ୟାକଅପ୍ ଆପଣଙ୍କୁ ସେ ଟାଇମ୍ରେ ମିଳୁଥିଲା?
ନିଶ୍ଚୟ, ବହୁତ ଜଣ ତ ଅଲଗା ଅଲଗା ଜାଗାରୁ କରନ୍ତି। ମୁଁ ତ ଯାଇନଥିଲି, ମୁଁ ତ ଘରୁ ହିଁ କରିଥିଲି, ପୁରା ହୋମ୍ ପ୍ରିପାରେସନ୍ କରିଥିଲି। ଆଉ ଘରୁ ହିଁ ମୁଁ ସବୁ ଯାହା କୋଚିଂ ମ୍ୟାଟେରିଆଲ୍, ଟେଷ୍ଟ ସିରିଜ୍ ସବୁ ଦିଲ୍ଲୀରୁ ଅର୍ଡ଼ର କରିକି ଘରୁ ହିଁ ପ୍ରିପାରେସନ୍ କରିଥିଲି।
ପ୍ରକୃତରେ ଏକ୍ସପେକ୍ଟେସନ୍ କ'ଣ ଥିଲା? କ'ଣ ଏକ୍ସପେକ୍ଟେସନ୍ କରୁଥିଲେ? ଏଇ ର୍ୟାଙ୍କକୁ ଏକ୍ସପେକ୍ଟେସନ୍ କରୁଥିଲେ ନା ୟାଠୁ ଆଉ ଟିକେ ଅଧିକ ଏକ୍ସପେକ୍ଟେସନ୍ ଥିଲା?
ଅଧିକ କ'ଣ କହିବି, 5 ର୍ୟାଙ୍କ ତ ବହୁତ ଭଲ ର୍ୟାଙ୍କ। ଆଉ ଏତେ ଏକ୍ସପେକ୍ଟେସନ୍ ତ ସତ କହିଲେ ନଥିଲା ବି। ଆଉ କିନ୍ତୁ ଭଲ କଥା, ମୋର ପରିଶ୍ରମର ଫଳ ମିଳିଛି। ଆଉ
ପ୍ରକୃତରେ ଓଏସ୍ ଏକ୍ଜାମ୍ ପାଇଁ ବର୍ତ୍ତମାନ ଅନେକ ଯୁବକ ଆଗେଇ ଆସୁଛନ୍ତି। ପ୍ରକୃତରେ ଏଇ ଏକ୍ଜାମ୍ଟା ବର୍ତ୍ତମାନ କେତେ ଟଫ୍ ରହୁଛି ନା କେମିତି?
ନିଶ୍ଚୟ, ନା, ଏକ୍ଜାମ୍ଟା ତ କାଫି କମ୍ପିଟେଟିଭ୍ ଏକ୍ଜାମ୍। ଏହାର ସିଲେକ୍ସନ୍ ପରସେଣ୍ଟେଜଟା ବହୁତ କମ୍ ରହୁଛି ଆଉ ବହୁତ ଜଣ ଆସୁଛନ୍ତି। ଆଉ ଏଇଟା ହେଉଛି ଗୋଟେ ଟାୟାରିଂ ସାଇକେଲ୍, କାହିଁକିନା ତିନିଟା ଫେଜେସ୍ ରହୁଛି। ତାପରେ ପୁଣି ଥରେ ଆପଣଙ୍କ ଯଦି ଇଣ୍ଟରଭ୍ୟୁରେ କଟିଯାଉଛି, ପୁଣି ଆପଣଙ୍କୁ ପ୍ରିଲିମ୍ସରେ ଯିବାକୁ ପଡ଼ୁଛି। ତ ନୋ ଡାଉଟ୍ ଏଇଟା ବହୁତ ଟାୟାରିଂ ଏକ୍ଜାମ୍। ଆଉ ଏକ୍ଜାମ୍ ଅଲଦୋ ସହଜ, କିନ୍ତୁ ପ୍ରୋସେସଟା ବହୁତ କଷ୍ଟ।
ପ୍ରକୃତରେ କାହାକୁ ଶ୍ରେୟ ଦେବେ ଏଇ ସଫଳତା ପଛରେ?
ନିଶ୍ଚୟ ପରିବାରକୁ ଦେବି, ବାପା ମା' ଆଉ ଆମର ଯେତିକି କୋଚିଂ ଇନଷ୍ଟିଚ୍ୟୁଟ୍ର ଟିଚର୍ସ ଥିଲେ ଆଉ ମେନଲି ମୋର ଅପସନାଲ୍ ଯେତିକି ଟିଚର୍ସ ଥିଲେ ସେମାନଙ୍କୁ ଦେବି, ଆଉ ତା ସହିତ ଭଗବାନଙ୍କ ଭରସା ଉପରେ।
ରାଉରକେଲା ଗୋଟେ ଖଣି ଖାଦାନ ଅଞ୍ଚଳ, ସୁନ୍ଦରଗଡ଼ ଜିଲ୍ଲା। ପ୍ରକୃତରେ ଏଠାରେ ଆଦିବାସୀଙ୍କ ବିଭିନ୍ନ ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି। ପ୍ରକୃତରେ ଆଇଏଏସ୍ରେ, ଓଏସ୍ରେ ଆପଣ ଟପ୍ କଲା ପରେ କ'ଣ ଚିନ୍ତା ନେଇକି ଆପଣ ଆଗକୁ ବଢ଼ିବେ ବୋଲି ଚିନ୍ତା କରୁଛନ୍ତି?
ନିଶ୍ଚୟ, ସତ କଥା। ଯେହେତୁ ମୁଁ ଏଇ ରାଉରକେଲାରେ ଜନ୍ମ ହେଇଛି, ଏଇଠି ମୋର ସ୍କୁଲିଂ ହେଇଛି ଆଉ ପୁଣି ଧାନବାଦରେ ବି ମୋର କଲେଜ ଥିଲା, ତ ଖଣି ଭିତରେ ହିଁ ମୋର ଅଲମୋଷ୍ଟ 30 ବର୍ଷ ଏଠି ବିତିଯାଇଛି। ତ ଖଣି, ଆଦିବାସୀ ଏରିଆ, ଏସବୁ ଉପରେ ମୋର ବହୁତ ଏକ୍ସପିରିଏନ୍ସ ଅଛି। ତ ଏସବୁଥିରୁ ମୁଁ ଯାହା ଯାହା ଶିଖିଛି, ଆଦିବାସୀଙ୍କ ଉପରେ ଯାହା ଯାହା ଏବେ ମୋର ପ୍ରୋବ୍ଲେମ୍ସ ହେଉଛି, ଯାହା ସ୍ୱାସ୍ଥ୍ୟ ହେଇଯାଉ, ଏଜୁକେସନ୍ ହେଇଯାଉ, ତ ସେଇଟାକୁ ମୁଁ ଚେଷ୍ଟା କରିବି କି ଆମର ଯେଉଁ ମୋର ଲର୍ଣ୍ଣିଂ ଅଛି, ସେ ଲର୍ଣ୍ଣିଂକୁ ୟୁଜ୍ କରିବି ଆମର ଗଭର୍ଣ୍ଣାନ୍ସରେ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ଆମ ସହିତ ପଞ୍ଚମ ସ୍ଥାନ ଅଧିକାର କରିଥିବା ଚିନ୍ମୟ ସାହୁ ଥିଲେ। ଆମ ସହିତ ତାଙ୍କ ମା ମଧ୍ୟ ରହିଛନ୍ତି। ପ୍ରକୃତରେ କୁହାଯାଏ, ଗୋଟେ ପୁଅର ସକ୍ସେସ୍ ପଛରେ ପ୍ରଥମ ହେଉଛି ମାଆର ଗୋଟେ ଭୂମିକା ଥାଏ। ପ୍ରକୃତରେ ଆପଣ ଶୁଣିଲା ପରେ ପ୍ରଥମେ କେମିତି?
ବହୁତ ଖୁସି, ବହୁତ ଖୁସି। ମୁଁ ସବୁବେଳେ ଭଗବାନ, ମୁଁ ପ୍ରଥମେ ଆମର ଜଗନ୍ନାଥ 3 ନମ୍ବର ମନ୍ଦିର, ସେଠି ସବୁବେଳେ ଯାଏ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ଯେ ମୋର କିଛି ଦରକାର ନାହିଁ, ମୋ ଛୁଆ ଦୁଇ ଜଣ କେମିତି ଭଲ ରୁହନ୍ତୁ। ଆଉ କିଛି ଭଗବାନଙ୍କୁ ମାଗେନି। ତାର ସମସ୍ତେ କୁହନ୍ତି ଯେ ତୁମେ ଭଗବାନଙ୍କୁ ତିନି ତିନି ଥର ସେ UPSCର ପ୍ରିଲିମ୍ ମେନ୍ ପାଇଁ ଭାଇବାରେ କଟୁଛି, କିନ୍ତୁ ଏଇ ଆଉ OPSCର ଦୁଇଥର ମାନେ ପ୍ରିଲିମ୍ ପାଇଛି, କିନ୍ତୁ ଆରଥର ଶାଶୁଙ୍କ ଦେହ ଖରାପ ହେଇଗଲା, ଦେଇପାରିଲାନି। ଦୁଇଥର OPSଟାର ମେନ୍ ମାନେ ତିନିଟା ଷ୍ଟେପ୍ ପୁରା ଦେଲା। ଆଉ ସମସ୍ତେ କୁହନ୍ତି ତମେ ଠାକୁରଙ୍କୁ ଡାକ। ମୁଁ ଠାକୁରଙ୍କୁ ତାର ପରିଶ୍ରମ, ସେ ଯଦି ଠିକ୍ ପରିଶ୍ରମ କରୁଥିବ, ଭଗବାନ ତ ତାକୁ ନିଶ୍ଚୟ ଫଳ ଦେବେ। ମୁଁ ଠାକୁରଙ୍କୁ କ'ଣ ଡାକିବି, ଠାକୁରଙ୍କୁ କ'ଣ ମାଗିବି? ମୁଁ ତ ମାଗିପାରିବିନି କିଛି। କିନ୍ତୁ ମୁଁ ସବୁଦିନ ଜଗନ୍ନାଥ ମନ୍ଦିର ଯାଏ, ସେ ଭଗବାନଙ୍କ ଉପରେ।
ନିଶ୍ଚୟରେ ଆଖିରେ ପାଣି ଆସିଯାଉଛି, ଯେହେତୁ ପୁଅର ସକ୍ସେସ୍ ଦେଖୁଛନ୍ତି। ପ୍ରକୃତରେ ଆପଣ ଆଶା କରିଥିଲେ ମୋ ପୁଅ ଗୋଟେ ଟପ୍ ଜାଗାରେ ପାଇବ? କ'ଣ ଆଶା କରିଥିଲେ ବର୍ତ୍ତମାନ ପୁଅକୁ?
ଆଶା ତ ଥିଲା ବହୁତ, ଆଶା ଥିଲା ଯେ ହଁ, 5ରେ ନହେଲେ ମାନେ ସେ ଟିକେ ବହୁତ ମାନେ ସ୍ଲୋ, ମାନେ କହିବାରେ ବହୁତ ସାଧା ସିଧା, ବହୁତ ସିମ୍ପଲ୍ ପିଲା। ମାନେ ୟୁପିଏସ୍ସିରେ ପ୍ରିଲିମ୍ ମେନ୍ ପାଉଛି, କିନ୍ତୁ ଭାଇଭାରେ କଟିଯାଉଛି। ତାର ଇଣ୍ଟରଭ୍ୟୁଟା ଟିକେ କଟି ମାନେ ପ୍ରୋବ୍ଲେମ୍ ହେଲା। ସେଇଥିପାଇଁ ତ ଆମେ ଜାଣିପାରୁନଥିଲୁ ଯେ କେଉଁ ର୍ୟାଙ୍କରେ ସେ ପାଇବ, କେମିତି କ'ଣ ଇଣ୍ଟରଭ୍ୟୁଟା ହେଇଛି, କ'ଣ କରୁଛି। କିନ୍ତୁ 5 ପାଇ ବହୁତ ଖୁସି ଅଛୁ ଆମେ।
ଏବେ କ'ଣ କହିବେ ନିଜ ପୁଅକୁ? ଯେହେତୁ କ'ଣ କହିବେ, କ'ଣ କରିବେ ସୋସାଇଟି ପାଇଁ, ସମାଜ ପାଇଁ?
ମାନେ ସୋସାଇଟି ସମାଜ ପାଇଁ କହୁଛି ଯେ ପିଲାମାନଙ୍କୁ ମାଆର ପ୍ରଥମ କର୍ତ୍ତବ୍ୟ ବହୁତ ଅଛି ପିଲାମାନଙ୍କ ପାଇଁ। କିନ୍ତୁ ଆଜିକାଲି ମା' ତ ଏଇ ମୋବାଇଲ, ଲ୍ୟାପଟପ୍ ଯେମିତି ମାନେ ବ୍ୟସ୍ତ ପୁରା ରହୁଛନ୍ତି ନା, ପିଲାଙ୍କର ଟାଇମ୍ ଟେବୁଲ୍ ଖାଇବା, ପିଲା କାହା ସହିତ କଥା ହେଉଛି, କେମିତି ପଢ଼ୁଛି, କେଉଁ ପିଲା ସହିତ କଥା ହେଉଛି, ସେଇଟା ସବୁ ଦେଖିବା କଥା। ସବୁବେଳେ ପିଲା କାହା ସହିତ କଥା ହେଉଥିବ, ତୁମେ କାନେଇଥିବ ହେଲା, ନହେଲେ ସେଇଟା ଗାଇଡ଼ କରିବା ନା। ଯଦି ଭୁଲ ବାଟକୁ ଯାଉଥିବ, ଆମେ ତାକୁ ଗାଇଡ଼ କରିବା। ଆଉ ନହେଲେ ଜାଣି ହଁ ପିଲା ତ ପଢ଼ୁଛି, ମୋବାଇଲ 24 ଘଣ୍ଟା ଦେଖୁଛି, ପିଲା ମା ପିଲାମାନେ ଦେଖିଲେ ମା ବି ମୋବାଇଲ ଦେଖୁଛି ନା। ଆମେ ବହୁତ ରେଷ୍ଟ୍ରିକ୍ସନ୍ ଆମେ ସେସବୁର।
ନିଶ୍ଚୟ ମୋବାଇଲ ଗୋଟେ ରେଷ୍ଟ୍ରିକ୍ସନ୍ ଥିଲା ଘରେ ଏବଂ ମା ମଧ୍ୟ ତାକୁ ଟିକେ ଚେକ୍ କରିଥିଲେ। ପ୍ରକୃତରେ ଆମ ସହିତ ତାଙ୍କ ବାପା ଅଛନ୍ତି। ପ୍ରକୃତରେ ଆଜ୍ଞା, ସବୁ ପୁଅଙ୍କ ଭିତରେ ବାପାଙ୍କର ଗୋଟେ ବଡ଼ ଆଶୀର୍ବାଦ ରହେ। ପ୍ରକୃତରେ ଆପଣଙ୍କର କେମିତି ଆଶୀର୍ବାଦ ରହିଥିଲା?
ଦେଖନ୍ତୁ, ଲେବର ତ ତାର, କିନ୍ତୁ ତାଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିବା ହେଉଛି ଆମର କାମ। ତେଣୁ ଏଇଟା ହେଉଛି ଗୋଟେ ଜନ୍ମଗତ ନେଚର୍ ଯେ କି କେମିତି ପରିବେଶରେ କେମିତି ସେ ପାଉଛି, କେମିତି ସ୍କୋପ୍ ପାଉଛି, ସେଇ ହିସାବରେ ଆମର ରେସ୍ପନ୍ସିବିଲିଟି ହେଉଛି ଛୁଆକୁ ଆମେ ପ୍ରୋଭିଜନ୍ ପ୍ରୋଭାଇଡ଼ କରିବା, କିନ୍ତୁ ରେଷ୍ଟ ତାର କ୍ରେଡ଼ିଟ୍।
କେତେ ଖୁସି ଅଛନ୍ତି ଆଉ କ'ଣ ଏକ୍ସପେକ୍ଟେସନ୍ ବର୍ତ୍ତମାନ ଅଛି ପୁଅଠୁ?
ନାଇଁ, ବହୁତ ଖୁସି, ବହୁତ ଖୁସି ଆଜ୍ଞା। ସେ ସମାଜ ପାଇଁ କିଛି କରୁ, କାହିଁକିନା ସେମିତି ଅନେଷ୍ଟ ଲାଇଫରେ ରହିକି ନିଜ ସମାଜ ପାଇଁ ନିଜେ କିଛି କରନ୍ତୁ, ସେଇଟା ହିଁ ଆମକୁ ଖୁସି ଲାଗିବ। ସମାଜ ଉପକୃତ ହେଲେ ଆମର ଉପକୃତ।
ନିଶ୍ଚୟ ଆପଣ ଶୁଣିପାରୁଥିବେ, ପୁରା ପରିବାର ଲୋକ ଅଛନ୍ତି ଏବଂ ସମାଜ ପାଇଁ କିଛି କରିବା ପାଇଁ ନିଜ ପୁଅଠୁ ଆଶା ମଧ୍ୟ ରଖୁଛନ୍ତି। ଯେହେତୁ ଚିନ୍ମୟ ସାହୁ ସୁନ୍ଦରଗଡ଼ ଜିଲ୍ଲାରୁ ପାଠ ପଢ଼ିଛନ୍ତି, ବଡ଼ ହୋଇଛନ୍ତି ଏବଂ ଏଇ ଖଣି ଖାଦାନ ଏବଂ ଆଦିବାସୀ ଇଲାକାର କିପରି ଉନ୍ନତି ହେବେ ସେ ନେଇ ସେ ଆଗକୁ ପଦକ୍ଷେପ ବା ଚେଷ୍ଟା କରିବେ ବୋଲିକି ଯାହା କହୁଥିଲେ। ରାଉରକେଲା ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।